ଏଇଟା ତୋର?
ମୁଁ ବି ଅଛି ଫ୍ରେମ୍ରେ।
ସରି। Hello, good morning. ଥଣ୍ଡା ଜୋରସୋର ହେଇଯାଇଛି ସକାଳୁ ସକାଳୁ, ନାକ ଫାକ ଫିଟୁନି, ଜାମ୍ ହେଇଯାଇଛି ପୁରା। ସକାଳୁ ଉଠିକି ଗାଧେଇ ପାଧେଇ ଏବେ ଫ୍ରେଶ୍ ହେଇକି ବ୍ରେକଫାଷ୍ଟ କରିକି ଏବେ ଲୋକେସନ୍କୁ ଯିବା। ଇଡ଼ଲି ତରକାରୀ ଆସିଯାଇଛି ମୋର। ଆଉ ଏଠି କ'ଣ ଖାଇବି ମୁଁ କିଛି ଜାଣିପାରିଲିନି। ସକାଳୁ ନିଦରେ ଥିଲି, ତ ପଚାରିଲେ, ମୁଁ କହିଲି ଇଡ଼ଲି ତରକାରୀ ଦେଇଦିଅ। ତ ଇଡ଼ଲି ତରକାରୀ ଆଣିକି ଦେଇଛନ୍ତି। ଇଡ଼ଲି ତରକାରୀ ଦେଇଛନ୍ତି, ସାମ୍ବର। ଭଲ ତ ଦେଖାଯାଉଛି, ଟେଷ୍ଟ କଲେ ଜଣାପଡ଼ିବ ଟିକେ କେମିତି ଅଛି। ଭଲ ଅଛି, ବଟ୍ ରାଗ ବହୁତ ଅଛି। ରାଗ ବହୁତ ଲାଗୁଛି। ଇଡ଼ଲି ଟିକେ ଟାଣ ଅଛି। ଚଳିବ, ଖାଇବା ତ ଅଛି। ଖାଇବା ମ୍ୟାଟର୍ ମୁଁ ଟିକେ ବେଶୀ ସୋ କାଢ଼େ, କିନ୍ତୁ ଥଣ୍ଡା ଆକ୍ଚୁଆଲି ମୋ ବ୍ୟାଣ୍ଡ ବଜେଇ ଦେଇଛି ଏଠି। ମାନେ କାଲି ରାତିରେ ଫ୍ୟାନ୍ ନ ଲଗେଇ ବି, କମ୍ବଳ ଘୋଡ଼େଇକି ବି ମୁଁ ଶୀତ ସମ୍ଭାଳି ପାରୁନଥିଲି। ନାକ ପୁରା ବନ୍ଦ, ପୁରା ଯାଇଛି ଡ୍ୟାମେଜ୍। ଜଲ୍ଦି ଜଲ୍ଦି ସୁଟ୍ ସାରିକି ସକାଳୁ ସକାଳୁ ବାହାରି ଯିବାର ଅଛି। ଚାଲନ୍ତୁ ଖାଇଦିଏ, ଖାଇଦେଇକି ତାପରେ ଯିବା। ଆଉ ଦେଖିବା କ'ଣ କ'ଣ ହେଉଛି। Take care, bye. ମୁଁ ଦେଖି ଦେଖି ମୋ ଗୀତ ବାହାର ବଜାଉଛନ୍ତି।
ମୋ ରୁମ୍ରୁ ବାହାରିଲା ବେଳକୁ ମୋ ରୁମ୍ ବାହାରେ ମୋ ଗୀତ ପ୍ଲେ କରୁଥିଲେ। ତ ଗୀତ ତ ବ୍ୟାକଗ୍ରାଉଣ୍ଡରେ ବାଜିଲେ ବି ଷ୍ଟ୍ରାଇକ୍ ବାଜିବ, ମାନେ କପିରାଇଟ୍ସ କ୍ଲେମ୍ ଆସିଯିବ। ସୋ ସେଥିପାଇଁ ମ୍ୟୁଟ୍ କରିବାକୁ ପଡ଼ିଲା। ଚାଲ ଆଗକୁ ବଢ଼ିବା, ମାନେ ଆଜି ସୁଟିଂରେ ବାହାରିବା। ଏ ସାମ୍ନାରେ ଗୋଟେ ମେଡ଼ିସିନ ଷ୍ଟୋର୍ ଅଛି, ତ ମେଡ଼ିସିନ ନେଇଯିବା। ଏଇଠୁ କିଛିଟା ମେଡ଼ିସିନ ନେଇଯିବା।
ସକାଳୁ ସକାଳୁ 150 ଟଙ୍କାର ମେଡ଼ିସିନ ନେଇକି ଯାଉଛି। ଖାଲି ପେଟରେ ଖାଇବାର ଥିଲା। ଆଜିଥ୍ରୋମାଇସିନ୍ ଦେଇଛି ଆଉ ଲିଭୋସେଟ୍ରିଜିନ୍, ମଣ୍ଟେଲୁକାଷ୍ଟ। କିନ୍ତୁ ଖାଲି ପେଟରେ ଖାଇବାକୁ ହେଲେ ମୁଁ ତ ଖାଇସାରିଛି, ଆଉ ଟିକେ ପରେ ଖାଇବି ଆଉ କ'ଣ। ଚାଲନ୍ତୁ, ସେପଟେ ୱେଟ୍ କରିଛନ୍ତି, ଜଲ୍ଦି ପହଞ୍ଚିବା। ମେକଅପ୍ ରେଡ଼ି ହେଇଗଲା, କଷ୍ଟ୍ୟୁମ୍ ବି ରେଡ଼ି। ଏବେ ମୁଁ ଯାଉଛି ଗୋଟେ ଜାଗାକୁ, ଆପଣଙ୍କୁ ଶୋ କରୁଛି କେଉଁଠିକି ଯିବି। ବାରିପଦାରେ ସୁଟ୍ ଚାଲିଛି, ମାନେ ଏଠି ବହୁତ ସାରା ଆର୍ଟିଷ୍ଟ ଅଛନ୍ତି ବାରିପଦାର, ବହୁତ ବଡ଼ ବଡ଼ ଷ୍ଟାର୍ସ ଅଛନ୍ତି ବାରିପଦାରେ। ସୋ ସେମିତି ଗୋଟେ ବଡ଼ ଷ୍ଟାର, ଗୋଟେ ବଡ଼ ଅଭିନେତା ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ସାନ ଭାଇଟା ହେବ। ତ ଅଭି ଫୋନ୍ କରିଥିଲା, ଯାଉଛୁ ତା ପାଖକୁ, ତାକୁ ଗୋଟେ ଦେଖା କରିକି ତାପରେ ସୁଟ୍ରେ ବାହାରିବା।
ଆପଣମାନେ ତ ଅଲରେଡ଼ି ଗେସ୍ କରିସାରିଲେଣି, ଅଲମୋଷ୍ଟ ଜାଣିସାରିଲେଣି ଆମେ କେଉଁଠିକି ଯାଉଛେ। ଦୂରରୁ ଦେଖନ୍ତୁ, ଆମ ସୁପରଷ୍ଟାର ଦୌଡ଼ିକି ଆସିଛି। ଦି ଭାଇ ଟିକେ ଆମେ ହଗ୍ କରାକରି ହେଇକି ଟିକେ ଦୁଃଖ ସୁଖ ହେଇଗଲୁ। ତାପରେ ଘରକୁ ଯିବା ବି। ଇଏ ହେଲା ଗୋଲୁ।
ଏଇଟା ତୋର? ଏଇଟା ତୋର? ଆକୁ ନେଇ ଭିଡ଼ିଓ ବନଉନା।
ତମେ ଆସିବ ବୋଲି ମୁଁ ଖାଲି ପାଦରେ ପଳେଇ ଆସିଛି।
ଯାହା ହଉ, ଦେଖ ଯେମିତି ମାନେ ଗୋଟେ ଏଇଟା ଗୋଟେ ଷ୍ଟାର ହେଇକି ଦୌଡ଼ିକି ଆସିଛି, ସ୍ଲୋ ମୋସନ ପୁରା ଦୌଡ଼ିକି ଆସିଛି। ସ୍ଲୋ ମୋସନରେ ଦୌଡ଼ିକି ଆସିଛି ପୁରା ନେଇକି ଯିବ ବୋଲି।
ଏଇଟା ହଉଛି ଘର।
ଏଇଟା ହଉଛି ବାରିମଙ୍କ ଘର। ବାহ, ଆରେ ଏଇଠି ତ ସୁଟିଂ ଫୁଟିଂ ହେଇଯାଇଥିବ ବୋଧେ। ଏଇଠି ସୁଟିଂ ହେଇନି କିଛି? ଏଇଠି ତ ସୁଟିଂ ସେଇଠି ଭଳିଆ ଲାଗୁଛି ଗୋଟେ।
ମା, ଅଭିନୟ ସୁଟିଂରେ ଡାକିଲେଣି, ଫଟାଫଟ। ଇଏ ରାଜେଶ।
ଭାଇ।
ହଁ, ଏପଟେ ଆସ, ଦେଖୁଛି।
କାହାଣୀ କରି କରି। ଆରେ ଅଛନ୍ତି ଜେଜିମା। ଆଚ୍ଛା, କ'ଣ ସେ ସବୁ ପୁରା ଭର୍ତ୍ତି କରି ରଖିଛେ।
ଅଙ୍କିତ ଭାଇ, ଏଇଟା ଆଜି ଯେହେତୁ
ପୁରୀ ଆଳୁ କଷା।
ଦେଖା କରିକି ଆସିଲୁ, ଖାଇ ଦେଇକି ପେଟେ ପୁରା। ଏମିତିରେ ସକାଳୁ ଆଜି ଖାଇ ଦେଇଥିଲି ଇଡ଼ଲି ହେରିକା, ତାପରେ ପୁଣି ସେଠି ଆଣ୍ଟି ଏତେ ସାରା ପୁରୀ କରିଥିଲେ, ତ ଟେଷ୍ଟି ପୁରୀ ଆଳୁ କଷା ଥିଲା, ଆଉ ମନା କରିପାରିଲିନି, ଖାଇ ଦେଇକି ଭଲ ରକମ ଆସିଲି। ଆଉ ଏପଟେ ସୁଟ୍ ପାଇଁ ଡେରି ହେଇଗଲାଣି, ତ ଜଲ୍ଦି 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 ବାହାରିକି ପଳେଇ ଆସିଲି। ସୋ ଏବେ ଚାଲନ୍ତୁ ସୁଟ୍ କଣ୍ଟିନ୍ୟୁ କରିବା। ଏବେ କଷ୍ଟ୍ୟୁମ୍ ଚେଞ୍ଜ ହେଇକି ଆସିଲି। ଚେଞ୍ଜ କରିକି ଆଉ ଗୋଟେ ସର୍ଟ ଯିବ। ଫାଷ୍ଟ କଷ୍ଟ୍ୟୁମ୍ରେ ଗୋଟେ ସର୍ଟ ସରିଗଲା, ଏବେ ସେକେଣ୍ଡ କଷ୍ଟ୍ୟୁମ୍ରେ ଗୋଟେ ଏଇ ଲୋକାଲିଟିରେ ସରିଯିବ ଗାଡ଼ି ଭିତରେ। ତ ସାରିକି ପୁଣି ସିଫ୍ଟିଂ କରିବା। ଅବି ଲଞ୍ଚ ଟାଇମ୍ ପାଖାପାଖି ହେଇଗଲାଣି, ତାପରେ ପୁଣି ଲଞ୍ଚ କରିବା।
ବାରିପଦା ଟାଉନ୍ 1 କିଲୋମିଟର। ଏଇ ଆଗରେ ଆଉ କିଛି ବାଟରେ ଆମର ସୁଟ୍ ହେବ। ଏଇଟା ହେଉଛି ସେ ଲୋକେସନ୍, ସୁଟିଂ ଲୋକେସନ୍ ଆମର।
ଗୋଟେ ଗାଁ ଲୋକେସନରେ ସୁଟ୍ ହେଉଛି, ବହୁତ ସାରା ଜାଗା ପଛପଟେ।
ଏଇ ଘରଟି ସୁଟ୍ ହେଉଛି। ଏ ପଛପଟେ ବହୁତ ସାରା ଗଛ ଲାଗିଛି, ଦେଶୀ କୁକୁଡ଼ା ବି ରଖିଛନ୍ତି। ପୁରା ଗାଁ ଏନଭାରମେଣ୍ଟ ଅଛି। ଫୁଲ ବି ହେଇଛି ଏଠି, ବେଲ ବି ଅଛି। ଏଇଟା କେଉଁ ଫୁଲ, କେଉଁ ଫଳ ମୁଁ ଜାଣିନି। ଏଠି ଗୋଟେ ଫଳ ହେଇଛି ଦେଖନ୍ତୁ ରାଇଟ୍ ସାଇଡ଼୍ରେ, କେଉଁ ଫଳ ତ ମୁଁ ସେଇଟା ଜାଣିପାରୁନି। କିନ୍ତୁ ଆ ପଛପଟେ କମଳା ଗଛ ବି ହେଇଛି। ବହୁତ ସାରା କମଳା ମୋତେ ଆଣିକି ଦେଇଛନ୍ତି।
ଦେଶୀ କମଳା
ଏଇଟା କେଉଁ ଫଳ ଆପଣମାନେ ଯଦି ଜାଣିଛନ୍ତି ମୋତେ କମେଣ୍ଟରେ ଜଣେଇବେ।
I don't know.
ଏଇଟା କେଉଁ ଫଳ ଯଦି ଆପଣମାନେ ଜାଣିଛନ୍ତି ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ। ଭାତ, କୋବି ତରକାରୀ, ଆଳୁ ଭର୍ତ୍ତା, ପାମ୍ପଡ଼, ବଡ଼ିଚୁରା, ପୁରା ଦେଶୀ ଖାଇବା। ଲଞ୍ଚ ସାରିକି ଆମର ସୁଟ୍ କଣ୍ଟିନ୍ୟୁ କଲୁ। ଏଠି ମୋର ଏଣ୍ଟ୍ରି ସିନ୍ଟା ଥିଲା, ତ ମୁଁ ଆପଣମାନଙ୍କୁ ଦେଖାଉଛି ମନିଟରରେ ହାଲକା ଗୋଟେ ଝଲକ ଖାଲି ଏଣ୍ଟ୍ରିର।
ବାଏ।
ଆରେ ଅଙ୍କିତ, କିରେ ଭଲ ଅଛୁ? ଆଉ ରାତିରେ ବେଶୀ ଖାଇକି ଯିବୁନି, ଶୀତ ଫିତ ହବ, ଯାଇପାରିବୁନି।
ମୁଁ ବି ଅଛି ଫ୍ରେମରେ।
Oh, sorry.
ଦେଖୁଛନ୍ତି ମତେ।
When Chinu sir in the frame, nobody can listen.
ବାରିପଦା ଆସି ମୁଢ଼ି କେମିତି ନ ଖାଇବା? କିନ୍ତୁ ମୁଢ଼ି ଆଉ ପିଆଜ ଫିଆଜ ଅଲଗା କାଟିକି ତାକୁ କହିଥିଲି ନେଇ ଆସିବା ପାଇଁ।
ଆଚ୍ଛା, ମୁଢ଼ି ଅଲଗା, ମିକ୍ସଚର ଅଲଗା ଅଛି ତ।
ଆକୁ ଏବେ ମିକ୍ସ କରିବା।
ତାକୁ ମୁଁ ମିକ୍ସ କରି ଖାଇବି, ରୁହ। ଆଉ କେମିତି ଆକ୍ଚୁଆଲି ମିକ୍ସ କରନ୍ତି?
ଏଇ ରେସିପିର ନାମ କ'ଣ?
ଏଇଟା ବାରିପଦା ମୁଢ଼ି ଆଉ ସାଲାଡ଼ ମିକ୍ସ, କିନ୍ତୁ ସିଏ ମିଶିକି ଆସିଲେ କଥା ହେଉଛି କ'ଣ କି ସିମ୍ପି ଯାଉଛି ବାରିପଦା।
ଧଣିଆ ପତ୍ର।
ଆକୁ ତାପରେ ହାତରେ ଗୋଳା, ଆଉ ଚାମଚରେ ଗୋଳେଇଲେ କାମ ଦେବନି।
କୁହ, ଗୋଳେଇ ପାରିଲନି।
ଧନିଆ ପତ୍ର ପକେଇଛି ଆଉ। ହଁ।
ଦି ହାତରେ?
ହଁ।
ଭଗବାନ, ନେକ୍ସଟ ଟାଇମ୍ ତମ ବାରିପଦାକୁ ଆସିବନି।
That's ready to take.
How's it?
Show ଆଜି ପାଇଁ ଏତିକି। ନେକ୍ସଟ ପାର୍ଟରେ ଆଉ ବାକି ଭିଡ଼ିଓ ଯେତିକି ରହିଲା ନେକ୍ସଟ ପାର୍ଟରେ ଦେଖେଇବି। Tata, bye bye, take care, love you all.